उनके जीवन की रक्षा कर हमें प्रमुदित करे, ऐसी भावना है। नारायण।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ସ୍ୱାଗତ। କରୋନା ମହାମାରୀ ସମୟରେ ସମସ୍ତ ଧାର୍ମିକ ସ୍ଥାନ ବନ୍ଦ ହେବା ଯୋଗୁଁ ପୁରୀ ଓ ସାକ୍ଷୀଗୋପାଳ ମନ୍ଦିରର ପୂଜକ ସେବାୟତମାନେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ରୋଜଗାରର ଅନ୍ୟ କୌଣସି ବିକଳ୍ପ ପନ୍ଥା ନଥିବା ହେତୁ ପୂଜକ ସେବାୟତଙ୍କର ଜୀବନଯାପନ କଷ୍ଟରେ ଅତିବାହିତ କରୁଛନ୍ତି। ଏଥିନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ବାମୀ ନିଶ୍ଚଳାନନ୍ଦ ସରସ୍ବତୀ ଓଡ଼ିଶାର ଶାସନତନ୍ତ୍ର, ମାନବ ସମାଜର କଲ୍ୟାଣ ସହିତ ଉଚିତ ପଦକ୍ଷେପ ନେବା ସହିତ ସମାଧାନର ପନ୍ଥାର ବିଚାର କରି ପୂଜକ ସେବାୟତ ପରିବାରର ସୁରକ୍ଷା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତୁ ଶୁଣିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ବିଷୟରେ କ'ଣ କହିଛନ୍ତି।
नारायण। सर्वे भवन्तु सुखिनः। श्री मंदिर पुरी तथा साक्षी गोपाल आदि के पुजारी आदि सेवायत, जिनकी जीविका का कोई अन्य प्रकल्प नहीं है, वे अत्यंत उत्पीड़ित हैं। ओडिशा का शासन तंत्र मानवोचित शील का समादर कर उनके और समाश्रित परिवार के सदस्यों की जीविका का उचित प्रकल्प अतिशीघ्र प्रस्तुत कर उनके जीवन की रक्षा कर हमें प्रमुदित करे, ऐसी भावना है। नारायण।
ଓଡ଼ିଆ ୱାନ୍ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Bureau report, Odia one news. ଅଧିକ ଅପଡେଟ୍ ପାଇଁ ଓଡ଼ିଆ ୱାନ୍ ନ୍ୟୁଜ୍କୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।